ରାଜ୍ୟରେ ନକଲି ଔଷଧ କାରବାରର ମୂଳ କେଉଁଠି, କେତେ ଦୂର ଯାଏ ଲମ୍ବିଛି, ଏହାର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍‌ଟିଏଫ୍। ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଖୋଳତାଡ଼। ଡ୍ରଗ୍ସ କଣ୍ଟ୍ରୋଲରଙ୍କ ସହ ବିଚାର ବିମର୍ଶ କରାଯାଇ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଆଜି ଏନେଇ ପୋଲିସ ଡିଜି ଅଭୟଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା ହୋଇଛି।
ଏ ଦାୟିତ୍ୱଟା ଏସ୍‌ଟିଏଫ୍କୁ ଦିଆଯାଇଛି। ଏସ୍‌ଟିଏଫ୍ ତାର ତର୍ଜମା କରୁଛନ୍ତି। ସେ ଡ୍ରଗ୍ କଣ୍ଟ୍ରୋଲର ସାଙ୍ଗେ ବିଚାର ବିମର୍ଶ କରିକି ଏସ୍‌ଟିଏଫ୍ ତାର କାର୍ଯ୍ୟଭାର ଆଜି ସମାପ୍ତ।
ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନକଲି ଔଷଧ କାରବାର ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ନିକଟରେ କଟକ, ଝାରସୁଗୁଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ନକଲି ଔଷଧ ଜବତ ହୋଇଥିଲା। ନକଲି ଔଷଧ କେଉଁଠାରୁ ଆସୁଥିଲା, ରାଜ୍ୟର କେଉଁ ସବୁ ସ୍ଥାନକୁ ଯୋଗାଣ ହେଉଥିଲା, ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ।
ଯେତିକି କ୍ରାଇମବ୍ରାଞ୍ଚ ବା ପୋଲିସ ପ୍ରଶାସନ ତତ୍ପରତା ପ୍ରକାଶ କରିଛନ୍ତି, ଓଡ଼ିଶାରୁ ଧରିଲେ ଏ ପ୍ରଡକ୍ଟିଭ ଷ୍ଟେଟ୍ ଓଡ଼ିଶା ନୁହଁ। ଏ ନକଲି ଔଷଧ ଧରା ପଡ଼ିଛି ଓଡ଼ିଶାରେ। ଇଏ ଭାରତବର୍ଷର ଉତ୍ତରପ୍ରଦେଶ, ଦିଲ୍ଲୀକୁ ବେସ୍ କରିଛି, ହିମାଚଳକୁ ବେସ୍ କରିଛି, ଏଟା ଇଣ୍ଟରଲିଙ୍କ ଅଛି। କେନ୍ଦ୍ର ସରକାର ମଧ୍ୟ ଇମିଡ଼ିଏଟ୍ ପଦକ୍ଷେପ ନେବା ଦରକାର। ପ୍ରଡକ୍ସନ୍ କେଉଁଠି ହେଉଛି ଆଉ ପ୍ରଡକ୍ଟିଭ ଷ୍ଟେଟ୍ କିଏ? ଏବଂ ଏତେ ବଡ଼ ଚ୍ୟାନେଲରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହିତ ଖେଳା ଖେଳା ଚାଲୁଛି। ଓଡ଼ିଶା ସରକାର ଧରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦର ପାତ୍ର, କାଲି କ୍ରାଇମବ୍ରାଞ୍ଚ ତଦନ୍ତ କରିଛନ୍ତି।
ଆଜିର ବୈଠକରେ ଡ୍ରଗ୍ସ କଣ୍ଟ୍ରୋଲର ଅନ୍ନଦା ଶଙ୍କର ଦାସ, କ୍ରାଇମବ୍ରାଞ୍ଚ ଏସ୍ଆଇଟି ଡିଆଇଜି ଜୟନାରାୟଣ ପଙ୍କଜ ଉପସ୍ଥିତ ଥିଲେ। ଜବତ ନକଲି ଔଷଧ ତାଲିକା କ୍ରାଇମବ୍ରାଞ୍ଚକୁ ଡ୍ରଗ୍ସ କଣ୍ଟ୍ରୋଲର ଦେଇଥିବା ନେଇ ଜଣାପଡ଼ିଛି। କଟକରୁ ବିଭୂତି ସାହୁ ଓ ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ,